ଜିତିଲା ପରେ ଘରକୁ ପଳେଇ କେତେ ଖୁସି ରହିଛି?
ନିଜ ଘରକୁ ଫେରିଛନ୍ତି।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଗୋଟିଏ କଥା, ଆପଣ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଶ୍ୱଶୁର ଆପଣଙ୍କ ନିର୍ବାଚନ ପ୍ରଚାରରେ ଯାଇନାହାନ୍ତି କି ସେ ଯେହେତୁ ବିଜେପି ଦଳର ନେତା ମଧ୍ୟ ତାଙ୍କ ବିଜେପି ପ୍ରଚାରରେ ମଧ୍ୟ ଯାଇନଥିଲେ। ଏଇ ଇକ୍ୱେସନଟାକୁ କେମିତି ଦେଖୁଥିଲେ? ଆପଣ ମିସ୍ କରୁଥିଲେ ଶ୍ୱଶୁରଙ୍କୁ, ଯେହେତୁ ଜଣେ ବରିଷ୍ଠ ରାଜନେତା?
ଦେଖନ୍ତୁ, ସେ ମୋତେ ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି। ୱିଦାଉଟ୍ ତାଙ୍କର ସପୋର୍ଟ ସିଷ୍ଟମ ମୁଁ ଏତିକି ଆଗକେ ନାଇଁ ବଢିଥାନ୍ତି। ସେ ମୋତେ ବହୁତ, ମୋର ପରିବାର ତରଫରୁ ମୋତେ ବହୁତ ସପୋର୍ଟ ମିଳିଛି।
ଏଇ ଯୋଉ ଯାତ୍ରାଟା, ଜଣେ ବୋହୂ ଏବଂ ପଦ୍ମପୁର ଝିଅ ହିସାବରେ ଏ ଯୋଉ ବିଧାୟିକା ହେବା, ଏ ଯାତ୍ରାଟା କେମିତି ରହିଥିଲା ଆପଣଙ୍କ ପାଇଁ?
କିନ୍ତୁ ଏବେ ସେ ଗୋଟେ ବିଧାୟିକା।
ଏବେ ଆପଣମାନେ ବି ଜାଣିଥିବେ କି ଉପନିର୍ବାଚନ ଏମିତି ନାଇଁ ହୁଏ, ସେଟା ଖୁସି ସାଙ୍ଗେ ଦୁଃଖ ସାଙ୍ଗେ, ଖୁସି ସାଙ୍ଗେ ଗୋଟେ ଦୁଃଖ ବି ଧରିକିନା ଆସି। ସୋ ମୋର ବାପା ଗଲା ପରେ ଉପନିର୍ବାଚନ ହେଲା, ତ ଆମ ଲାଗି ସେଟା ବହୁତ ଦୁଃଖ ଟାଇମଟେ ଥିଲା। ତ ଆମେ ସେତେ ସେଲିବ୍ରେଟ ବି ନାଇଁ କରିପାରି, କାହିଁକି ସବୁ ଜାଗାରେ ବାପାଙ୍କର କଥା ଏକା ମନେ ପଡୁଥିଲା ଆଜ୍ଞା।
ତ ଆପଣଙ୍କ ସହିତ ନିର୍ବାଚନ ଲଢିଲା ବେଳେ ଶ୍ୱଶୁର ନଥିଲେ, କିନ୍ତୁ ସ୍ୱାମୀ 100% ସାଥ ଦେଇଛନ୍ତି।
ହଁ ଆଜ୍ଞା, ସମସ୍ତେ ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି ସେ ଜାଗାରେ।
ଝିଅ ହିସାବରେ ପଦ୍ମପୁରର କାମ କରିବେ, ବୋହୂ ହିସାବରେ ସତ୍ୟବାଦୀର କାମ କରିବେ, କୋଉଠି ପାଇଁ ଆପଣଙ୍କ ପ୍ରଥମ କର୍ମଭୂମି ହେବ?
ଆଜ୍ଞା, ମୋର କର୍ମଭୂମିଟା ପଦ୍ମପୁର, କାହିଁକି ମୁଁ ସେ ଜାଗାରୁ ମୋର ବିଧାୟିକା ହେଇଛେ, ତ ମୁଇଁ ମୋର ସେ ଜାଗାକେ ମୋର ପ୍ରାୟୋରିଟି ପହିଲା ସେ ଜାଗାର ଉନ୍ନତି ଏକା ରହିବ ଆଜ୍ଞା।
ଆପଣଙ୍କ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ ବିଜେପିର ବରିଷ୍ଠ ନେତା। ଆଗାମୀ ଦିନରେ ତାଙ୍କୁ ବିଜେପି ଦଳରେ ଦେଖିବା ପାଇଁ ଚାହୁଁଛନ୍ତି ନା ବିଜେଡି ଦଳରେ ଦେଖିବା ପାଇଁ ଚାହୁଁଛନ୍ତି?
ସେଟା ତାଙ୍କର ଉପରେ ରହିଲା ଆଜ୍ଞା। ସେ ଆମେ ଯେନୁ ବି ରହମୁ, ଗୋଟେ ପରିବାର ହେଇକିନା ରହିବୁ।
କଣ କହିବା ପାଇଁ ଚାହିଁବେ?
ତ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେବା ପାଇଁ ଯାଉଛନ୍ତି, ତ କଣ କହିବେ ନବୀନ ପଟ୍ଟନାୟକଙ୍କୁ?
ଏବେ ଯାଉଛୁ, ତାଙ୍କର ଆଶୀର୍ବାଦ ନେମୁ, ଆଉ ବାସ୍ ଆଶୀର୍ବାଦ ଦେଖାଯାଏ ଆଜ୍ଞା।
ବିଜେପି ଦଳ ଆପଣଙ୍କୁ ନେଇକି ଯୋଉ ଝିଅ ବୋହୂ କଥା ନେଇକି ଅନେକ ପ୍ରସଙ୍ଗ ଉଠାଇଥିଲା, ଅନେକ ପ୍ରସଙ୍ଗ ଥିବା, ସେଟାକୁ ଆପଣଙ୍କୁ ଜିତିବା ପାଇଁ ସହଜ ହେଲା କି?
ସେମାନେ ତାଙ୍କର ଆକ୍ଷେପ ଲଗେଇ ଚାଲିଥିଲେ। ଆମେ ଆମର ପଜିଟିଭିଟିରେ ଯାଇଥିଲୁ, ଆମେ ଆମ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକେ ଲୋକଙ୍କ ପାଖେ ପହଞ୍ଚେଇଥିଲୁ। ଆମେ ଆମ କେତେ ବି ଜାଗାରେ ଆମେ ନେଗେଟିଭ ନାଇଁ କହି ଆମେ ସମସ୍ତଙ୍କର ପଜିଟିଭ ଏକା ନେଇଛୁ।
ବର୍ଷା, ଆପଣ କେତେ ମିସ୍ କରୁଥିଲେ ଶ୍ୱଶୁରଙ୍କୁ?
ଆଜ୍ଞା, ମିସ୍ କରୁଥିଲି ତାଙ୍କୁ। ସେ ମୋତେ ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି ଆଜ୍ଞା।